Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ଓଡ଼ିଆ ମିନିଂ, ତା ସହିତ synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆସିଛି, ଯେଉଁଟାକି 7 ସେପ୍ଟେମ୍ବରରେ ତୁମେମାନେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ପାଇପାରିବ 50% ଅଫ୍। ଯଦି ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ୍ ନମ୍ବର 9090660256 ନମ୍ବରକୁ କଲ୍ କରିନିଅନ୍ତୁ। ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ମୁନିଫିସେଣ୍ଟ। ମୁନିଫିସେଣ୍ଟ ମିନ୍ସ କ'ଣ? ମୁକ୍ତ ହସ୍ତ, ମିନ୍ସ ବଣ୍ଟଫୁଲ୍ ଅର୍ ଜେନେରିୟସ୍। ତାହେଲେ ଆମେ କହିପାରିବା କ'ଣ, ସିନୋନିମ୍ସ କ'ଣ କ'ଣ ହେଇପାରିବ? Beneficent, lavish, okay, beneficent, lavish or liberal. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଷ୍ଟିଙ୍ଗି, ଗ୍ରିଡି ଅର୍ ସେଲ୍ଫିସ୍। ଯିଏ ମୁକ୍ତ ହସ୍ତରେ ଯିଏ ଦାନ କରୁଛି, ମାନେ ଆମେ କହିବା generous person or bountiful person. ଆମେ ଯଦି କହିପାରିବା ବି କ'ଣ ଯେ ଆଣ୍ଟୋନିମ୍ସ କ'ଣ ହେବ? ଗ୍ରିଡି ପର୍ସନ୍, ସେଲ୍ଫିସ୍ ହେଇଥିବ ଅର୍ stingy nature. It is important to be munificent towards those in need. ମାନେ ଯେଉଁମାନେ ଦରକାର କରୁଛନ୍ତି, ତାଙ୍କ ପ୍ରତି ଆମେ ମୁନିଫିସେଣ୍ଟ ହେବା ଦରକାର। The munificent gift from my parents made my dreams come true. A former student has donated a munificent sum of money to the college. The munificent means କ'ଣ? Beneficent, lavish or liberal. Okay, next words ଦେଖିବା। ଲାଙ୍ଗୁଏଡ୍। ଓକେ, ତ ଲାଙ୍ଗୁଏଡ୍ ମିନ୍ସ କ'ଣ? ଯଦି ଆମେ କହିବା ଶିଥିଳ ଅର୍ ଶକ୍ତିହୀନ, moving slowly in an elegant manner, ମାନେ ସ୍ଲୋଲି ମୋସନରେ। ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ ହେବ? ଲେଜି, ଲେଥାର୍ଜିକ୍ ଅର୍ ସ୍ଲଗିସ୍। ପିଲାମାନେ ଦେଖ, ଯଦି ଆମେ କହିବା ସ୍ଲଗିସ୍ ଏକ୍ଜାମ୍ରେ ଆସୁଥିବା ଗୋଟେ ୱାର୍ଡ଼ସ୍, ଯଦି କହିବା ଲାଙ୍ଗୁଏଜ୍ ମିନ୍ସ କ'ଣ, ଯଦି ଆମେ କହିବା କ'ଣ moving slowly in an elegant manner, ଆମେ କହିପାରିବା କ'ଣ? ଲେଥାର୍ଜିକ୍, ଲେଜି ଅର୍ ସ୍ଲଗିସ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Activate, lively, okay, otherwise spirited. Activate ହେଇଥିବ, ନହେଲେ ଲାଇଭଲି ହେଇଥିବ ଅର୍ ସ୍ପିରିଟେଡ୍ ହେଇଥିବ। It was a hot, languid summer day. He enjoyed the languid afternoon in the sun. The illness made him feel languid. The illness ଟି କ'ଣ? ଯେଉଁଟାକି ମାନେ ପୁରା ଶକ୍ତିହୀନ କରିଦେଲାଣି। ଓକେ, ତ ଲାଙ୍ଗୁଏଜ୍ ମିନ୍ସ କ'ଣ? Lethargic, lazy or sluggish. Okay, next words ଦେଖିବା। ନପ୍ସଲ। ଓକେ, ନପ୍ସଲ ମିନ୍ସ କ'ଣ? ଆମେ ଯଦି କହିବା ବିବାହ ସମ୍ବନ୍ଧୀୟ, pertaining to marriage। ତ ସିନୋନିମ୍ସ କ'ଣ ହେବ? ମ୍ୟାରିଟାଲ, ୱେଡେଡ୍ ଅର୍ ବ୍ରାଇଡାଲ। ତାହେଲେ ଆଣ୍ଟୋନିମ୍ସ ହେବ କ'ଣ? Non marital. ମ୍ୟାରେଜ୍ ମିନ୍ସ ଆମେ କହିପାରିବା କ'ଣ? Wedded or bridal or marital. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Non marital, divorce or breakup. The couple sign a prenuptial agreement before getting married. Their nuptial were performed by the local priest. All the nuptial rituals were performed by local priest. ତ ଆମେ କହିବା nuptial means କ'ଣ? ଯଦି ଆମେ କହିବା marriage, marital or wedded or bridal. Okay, next words ଦେଖିବା। Odious. Odious means କ'ଣ? ଘୃଣା, ମାନେ ଘୃଣ୍ୟ, extremely unpleasant or repulsive. ତାହେଲେ ସିନୋନିମ୍ସ କ'ଣ ହେବ? Repulsive, hateful or offensive. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Lovable, delightful, attractive. Offensive, helpful, ମାନେ ଯେଉଁଟା ହେଟଫୁଲ୍ ସିଚୁଏସନ୍, ତାହେଲେ ଆମେ କହିବା କ'ଣ? ମାନେ ଆଟ୍ରାକ୍ଟିଭ୍ ସିଚୁଏସନ୍, ଡିଲାଇଟଫୁଲ୍ ଅର୍ ଆମେ କହିପାରିବା lovable. I find his flattery odious. What an odious man! The milk must be old because it has an odious taste to it. Milk must be old because it has a odious taste. Odious taste ମାନେ unpleasant taste ହେଲେ ଆମେ କହିବା କ'ଣ? ଯଦି ଆମେ କହିବା old things, ତ odious means ଆମେ କହିପାରିବା କ'ଣ? Repulsive, hateful or offensive. Okay, next words ଦେଖିବା। Pang.
Okay, pang means କ'ଣ ଯଦି ଆମେ କହିବା? ବ୍ୟଥା ଅର୍ ପୀଡ଼ା। A sudden strong feeling physically or emotional pain, ମାନେ ହେଉଛି sudden strong feeling of physical or emotional, emotionally or ଯଦି ଆମେ କହିବା କିଛି ଫିଜିକାଲି ଫିଲ୍ କରିବା, ତାହେଲେ ଆମେ ତାକୁ କହିବା କ'ଣ? ପ୍ୟାଙ୍ଗ। ତାହେଲେ ସିନୋନିମ୍ସ କ'ଣ ହେବ? ପେନ୍, କ୍ରାମ୍ପ ଅର୍ ଟ୍ୱିଙ୍ଗ। ତାହେଲେ ଆଣ୍ଟୋନିମ୍ସ ମାନେ ମୁଁ କ'ଣ କମ୍ଫର୍ଟେବଲ୍ ସିଚୁଏସନ୍ ପେନ୍ ଫିଲ୍ କରୁଛି। ପେନ୍ ନ ଫିଲ୍ କରିବା ମାନେ କ'ଣ? ମୁଁ କମ୍ଫର୍ଟେବଲ୍ ସିଚୁଏସନ୍ ଅଛି, comfortable, joy or relief. She felt a sudden pang of guilt, the beggar pang of hunger. She felt a little pang of jealous. ତ ମାନେ କ'ଣ ଯଦି କହିବେ ଇମୋସନାଲି ସେ ଜେଲସ୍ ଫିଲ୍ କରୁଛି। ତ ପ୍ୟାଙ୍ଗ ମିନ୍ସ କ'ଣ ଆମେ କହିପାରିବା? Pain, cramp or twinge. Okay, next words ଦେଖିବା। ଟେନାସିୟସ୍। ଟେନାସିୟସ୍ ମିନ୍ସ କ'ଣ ଯଦି ଆମେ କହିବା? ଲାଖି ରଖିବା ଅର୍ ଧାରଣକ୍ଷମ। Tending to keep a firm hold of something, clinging or adhering closely, ମାନେ କ୍ଲୋଜଲି ଆମେ ମାନେ ଆଟାଚିଂ ହେଇକି ରହିବା। ତାହେଲେ କହିପାରିବା କ'ଣ? Mulish, obstinate or perverse. Okay, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ସରେଣ୍ଡିଂ, ୱିକ୍ ଅର୍ ୟେଲ୍ଡିଂ। ଦେଖ, ଯଦି ମୁଁ କହିବି ୟେଲ୍ଡିଂ ବହୁତ ସମୟରେ ଆସୁଥିବା ଏକ୍ଜାମ୍ର ଗୋଟେ ୱାର୍ଡ଼ସ୍। ଟେନାସିୟସ୍ ମିନ୍ସ କ'ଣ ଯଦି କହିବା? ଧାରଣକ୍ଷମ, ଅଦରୱାଇଜ୍ ଲାଖି ରହିବା, ମାନେ ଆମେ କହିପାରିବା କ'ଣ? ମୁଲିସ୍, ଅବଷ୍ଟିନେଟ୍ ଅର୍ ପରଭରସ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ ଯଦି ଆମେ କହିବା? ୱିକ୍ ହେଇଯିବା, ଅଦରୱାଇଜ୍ ଆମେ ୟେଲ୍ଡିଂ ହେବା ଅର୍ ସରାଉଣ୍ଡିଂ ହେବା। The baby took my finger in its tenacious little fist. We should be tenacious of our right. ଆମେ ଟେନାସିୟସ୍ ହେବା ଦରକାର, ମାନେ ଆମେ ଧାରଣକ୍ଷମ, ଅଦରୱାଇଜ୍ ଲାଖିକି ରହିବା ଦରକାର। She is very tenacious and will work hard and long to achieve objective. ଆମେ ସବୁବେଳେ ଟେନାସିୟସ୍ ହେବା ଦରକାର, ଅଦରୱାଇଜ୍ ଟେନାସିୟସ୍ ହେଇକି ଗୋଲ୍ ଓରିଏଣ୍ଟେଡ୍ ହେବା ଦରକାର। ତ ଟେନାସିୟସ୍ ମିନ୍ସ ଆମେ କହିପାରିବା କ'ଣ? Obstinate, mulish or perverse. Okay, next words ଦେଖିବା। ରୁପେସସ୍। ଓକେ, ରୁପେସସ୍ ମିନ୍ସ କ'ଣ ଆମେ ଯଦି କହିବା? ଲୋଭି, ଭୋରାସିୟସ୍ ଅର୍ ଗ୍ରିଡି। ଓକେ, ତ ସିନୋନିମ୍ସ କ'ଣ ହେବ? ଆଭରିସିୟସ୍, ୱେଲଫିସ୍ ଅର୍ ରାଭେନସ୍। ପିଲାମାନେ ଦେଖ, ଯଦି ଆମେ କହିବା ଆଭରିସିୟସ୍, ରାଭେନସ୍, ଭୋରାସିୟସ୍, ଏସବୁ ଏକ୍ଜାମ୍ରେ ଆସୁଥିବା ୱାର୍ଡ଼ସ୍, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Charitable, generous or bountiful. Okay, ତ ଆମେ ଯଦି କହିବା ରୁପେସସ୍ ମିନ୍ସ କ'ଣ? ଗ୍ରିଡି ହେଇଥିବ ଅର୍ ଭୋରାସିୟସ୍, ଲୋଭି ହେଇଥିବ। ତାହେଲେ ଯଦି ଆମେ କହିବା ଲୋଭି ପର୍ସନ୍ ହେଇଥିବ, ତାହେଲେ କ'ଣ ହେଇଥିବ? ଯେ ସହଜରେ ଦେଇ ଦେଉଥିବ, ତାହେଲେ ଆଣ୍ଟୋନିମ୍ସ କ'ଣ କହିବା? Charitable or generous or bountiful. Okay. The rapacious cat ate the mouse. The rapacious ହେଉଛି ଯେଉଁଟାକି ଭୋରାସିୟସ୍, ବହୁତ ମାନେ ଭୋକିଲା ଅଛି, ଯିଏକି ସେ କ'ଣ ହେଉଛି ଯେଉଁଟାକି ଗ୍ରିଡି ପର୍ସନ୍। ଯେଉଁ ଗ୍ରିଡି ରାଟ୍ସ ହେଉଛି କ'ଣ ହେଉଛି? Mouse, otherwise ate all the mice. The rapacious bird stole the fish from the pond. She felt hurt at the rapacious behavior of her in-laws. Okay, ତ rapacious means ଆମେ କହିବା କ'ଣ? Rapacious means କ'ଣ? Avaricious, wolfish or ravenous. Okay, next words ଦେଖିବା। Sanguine. Sanguine means କ'ଣ ଆମେ ଯଦି କହିବା? ଆଶାବାଦୀ, cheerful and confident. ତାହେଲେ synonyms କ'ଣ କହିବି? Hopeful, optimistic or buoyant. Okay, antonyms କ'ଣ ହେବ? Depressed, pale or doubtful. ମାନେ ମୁଁ ଆଶାବାଦୀ ଅଛି, ମାନେ ମୁଁ କନଫିଡେଣ୍ଟ ଅଛି। ମୁଁ ଆଶାବାଦୀ ନୁହେଁ, ତାହେଲେ ମୁଁ କ'ଣ ହେଉଛି? ଡାଉଟଫୁଲ୍। ଆଣ୍ଟୋନିମ୍ସ ହେବ କ'ଣ? ଡାଉଟଫୁଲ୍। ଆମେ କହିବା କ'ଣ? ଚିୟରଫୁଲ୍ ଅର୍ କନଫିଡେଣ୍ଟ। ସାଙ୍ଗୁଇନ୍ ମିନ୍ସ କ'ଣ? ଚିୟରଫୁଲ୍ ଆଣ୍ଡ କନଫିଡେଣ୍ଟ। ଅର୍ ଆମେ କହିପାରିବା କ'ଣ? Hopeful, optimistic or buoyant. Okay. He is sanguine about the company future. He seemed quite sanguine about his chances of success. The sanguine means କ'ଣ କହିପାରିବା? Hopeful, otherwise buoyant situation. ଆଜିର ସେଣ୍ଟେନ୍ସଟି ଦେଖିବା। Matthew was sanguine about his wife taking him back after their short separation. ତ ଓକେ, ତ ପିଲାମାନେ, ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ଟିମରସ୍। ଓକେ, ଟିମରସ୍ ମିନ୍ସ କ'ଣ ଆମେ ଯଦି କହିବା? ଡରିଯିବା, nervous and without much confidence. ଆମେ ଯଦି କହିବା କ'ଣ? ଟିମିଡ୍, ସାଇ ଅର୍ ବାସଫୁଲ୍। ତାହେଲେ ଆମେ ଆଣ୍ଟୋନିମ୍ସ କ'ଣ କହିବା? Bold, brave or dauntless. Okay, dauntless ମାନେ ଆମେ କ'ଣ? Brave person. Timorous means କ'ଣ? ଟିମିଡ୍ ହେଇଥିବ, shy or bashful. Okay, the timorous rabbit ran away. Timorous ରାବିଟ୍ଟି କ'ଣ ହେଉଛି? Ran away.
He was the most timorous person in that he met. ମାନେ ସେ ହେଉଛି ବହୁତ ଟିମିଡ୍ ଅର୍ ସାଇ ପର୍ସନ୍ ହେଉଛି ସେଇ ଇଭେଣ୍ଟରେ। The timorous witness refused to testify because of the defendant murderer's reputation. The timorous means ଆମେ କହିପାରିବା କ'ଣ? Timid, shy or bashful. Okay, next words ଦେଖିବା। Unveil. Okay, unveil means କ'ଣ? ଯଦି ଆମେ କହିବା ପରଦା ହଟାଇବା ଅର୍ ପ୍ରକାଶ କରିବା, to make something secret known. ତାହେଲେ ଆମେ କହିପାରିବା କ'ଣ synonyms? Reveal, disclose or expose କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ? ହାଇଡ୍ କରିବା, କନସିଲ୍ କରିଦେବା ଅର୍ ଭେଲ୍ କରିଦେବା। ମାନେ ଆମେ କ'ଣ ହେଉଛି କ୍ଲୋଜ୍ କରିକି ରଖିଦେବା। ମାନେ ପରଦା ହଟେଇବା ଅର୍ ପ୍ରକାଶ କରିବା ମାନେ to make something secret known means ଆମେ ରିଭିଲ୍ କରିବା ଅର୍ ଡିସକ୍ଲୋଜ୍ କରିଦେବା ଅର୍ ଏକ୍ସପୋଜ୍ କରିଦେବା। ତ ଅନଭିଲ୍ ମିନ୍ସ କ'ଣ? ଏକ୍ସପୋଜ୍ କରିଦେଲେ ଅର୍ ଡିସକ୍ଲୋଜ୍ କରିଦେଲେ। ତାହେଲେ ଆମେ କ'ଣ ମାନେ ରଖିଲେ ନିଜ ପାଖରେ, ଯେଉଁଟାକି ଆଣ୍ଟୋନିମ୍ସରେ ଆମେ କହିବା କ'ଣ? କନସିଲ୍ କରିବା ଅର୍ ହାଇଡ୍ କରିବା ଅର୍ ଭେଲ୍ କରିବା। The library will unveil a new study space across all floors. The company will unveil its newest product today. The queen unveiled the statue of the king outside the palace. ଯେଉଁଟାକି ଏକ୍ସପୋଜ୍ କରିବା। ଓକେ, ତ କୁଇନ୍ ଅନଭେଲ୍ ବି ହେଉଛି କ'ଣ? ଷ୍ଟାଚୁ ଅଫ୍ the କିଙ୍ଗକୁ ଆଉଟସାଇଡ୍ ପ୍ୟାଲେସ୍ରେ, ଯେଉଁଟାକି ସିକ୍ରେଟଟିକୁ ସମସ୍ତଙ୍କୁ ଜଣାଇଲେ। The company will unveil its newest product today. Company ବି ତାଙ୍କର ନ୍ୟୁଏଷ୍ଟ ସିକ୍ରେଟ୍ ପ୍ରଡ଼କ୍ଟକୁ ସମସ୍ତଙ୍କୁ ଜଣାଇବାକୁ ଟ୍ରାଏ କଲେ। ତ ଅନଭେଲ୍ସ ମିନ୍ସ ଆମେ କହିପାରିବା କ'ଣ? ରିଭିଲ୍ କରିବା, ଡିସକ୍ଲୋଜ୍ କରିବା ଅର୍ ଏକ୍ସପୋଜ୍ କରିବା। ଓକେ, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର 7 ସେପ୍ଟେମ୍ବରରୁ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ତୁମମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ। ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। Thank you for watching.